ଓକେ, ସୋ ପିଲାମାନେ, ଆଜି ମୁଁ ଫିଜିକ୍ସର ସେଟ୍ ସିର କୋଶ୍ଚିନ୍ ସଲ୍ଭ କରିବି, ଠିକ୍ ଅଛି? ଏଇଟା ଆନୁଆଲ୍ କୋଶ୍ଚିନ୍, ଏଇ 2025ର ଆନୁଆଲ୍ କୋଶ୍ଚିନ୍। ପିଲେ ଦେଖ, କୋଶ୍ଚିନ୍ କ'ଣ ଅଛି। If the refractive index of material of equilateral prism is root 3, then the angle of minimum deviation is how much? ପିଲେ, ଆଙ୍ଗେଲ୍ ଅଫ୍ ମିନିମମ୍ ଡେଭିଏସନ୍ ଆମେ ବାହାର କରିବା, ଡେଲ୍ଟା ବାହାର କରିବା। ପିଲେ, କୋଶ୍ଚିନ୍ ଫାଷ୍ଟ ବୁଝିବାର ଅଛି କ'ଣ ଅଛି। ପିଲାମାନେ ଦେଖ, ଆଗେ କୋଶ୍ଚିନ୍ ଆମେ ଦେଖିବା, ଏଇଟା ଆନୁଆଲ୍ କୋଶ୍ଚିନ୍ କି ନାହିଁ। ପିଲାମାନେ ଦେଖ, ଏଇଟା ସେଟ୍ ସି 2025ର ଆନୁଆଲ୍ ଫିଜିକ୍ସ କୋଶ୍ଚିନ୍, ଦେଖିପାରୁଛ ସମସ୍ତେ। ବର୍ତ୍ତମାନ ମୁଁ 1K solve କରୁଛି। ଦେଖ ପିଲେ, ଅଲରେଡ଼ି ସଲ୍ଭ କରିସାରିଛି ଅଦର ବିଟ୍ସ। ଓକେ, ତ ବର୍ତ୍ତମାନ 1K solve କରୁଛି। ପିଲେ, କ'ଣ ଅଛି? If the refractive index of a material of equilateral prism is root 3, then the angle of minimum deviation is how much? ଏକ ସମବାହୁ ପ୍ରିଜିମ୍ର ପ୍ରତିସରଣାଙ୍କ √3 ହେଲେ ସର୍ବନିମ୍ନ ବିଚଳନ କୋଣ କ'ଣ ହେବ? 30 ଡିଗ୍ରୀ ହେବ, 45 ଡିଗ୍ରୀ ହେବ, 60 ଡିଗ୍ରୀ ହେବ ଆଉ 75 ଡିଗ୍ରୀ ହେବ। ଠିକ୍ ଅଛି। ତେଣୁ ଏଠି କ'ଣ ଗିଭେନ୍ ଅଛି? ଗୋଟେ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଦେଇଦେଇଛି। ତେଣୁ ଆମେ ସଲ୍ଭ କରିବା। ପିଲେ ଦେଖ, ସେଇ କୋଶ୍ଚିନ୍ ମୁଁ ଏଠି ଖାତାରେ ଲେଖିଛି। କ'ଣ ଅଛି? ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଗିଭେନ୍ ଅଛି। ପିଲେ, ରିଫ୍ରାକ୍ଟିଭ୍ ଇଣ୍ଡେକ୍ସକୁ କ'ଣ ନିଅନ୍ତି? ଏଠି ଲେଖିବା ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ। ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ। ପିଲେ, ରିଫ୍ରାକ୍ଟିଭ୍ ଇଣ୍ଡେକ୍ସକୁ ମ୍ୟୁ ରିପ୍ରେଜେଣ୍ଟ କରାଯାଏ। Mu is equal to root 3 ଅଛି। ଠିକ୍ ଅଛି। ଆଉ କ'ଣ ଅଛି ନା ଇକ୍ୱିଲେଟରାଲ ପ୍ରିଜିମ୍। ପିଲେ, ଇକ୍ୱିଲେଟରାଲ ମାନେ ଇକ୍ୱିଲେଟରିଆଲ ଟ୍ରାଙ୍ଗେଲ। ଦେଖ, ଇକ୍ୱିଲେଟରାଲ ଟ୍ରାଙ୍ଗେଲ ମିନ୍ସ କ'ଣ? All sides are equal. ତାମାନେ ଏଇ ସାଇଡ୍ ଯାହା, ଏଇ ସାଇଡ୍ ଯାହା, ଏଇଟା ସମ। ଯଦି ଅଲ୍ ସାଇଡ୍ ଇକ୍ୱାଲ୍ ହେଉଛି, ଅଲ୍ ଆଙ୍ଗେଲ ଆର୍ ଇକ୍ୱାଲ୍ ହେବ। ତାହେଲେ ଏଇ ଆଙ୍ଗେଲ 60 ଡିଗ୍ରୀ ହେବ, ଇଏ ବି 60 ଡିଗ୍ରୀ ହେବ ନା ନାହିଁ ପିଲେ? This angle also 60 degree. ତାମାନେ ଆଙ୍ଗେଲ ଅଫ୍ ପ୍ରିଜିମ୍, ପିଲେ, angle of prism ତାକୁ ଆମେ ଏ ନିଅନ୍ତି ନୋଟେସନ୍, ଇକ୍ୱାଲ୍ ଟୁ 60 ଡିଗ୍ରୀ। ଠିକ୍ ଅଛି। Then the minimum angle of minimum deviation. ତ ପିଲା, ଆଙ୍ଗେଲ ଅଫ୍ ମିନିମମ୍ ଡେଭିଏସନ୍ ପଚାରିଛି। Angle of, okay, minimum deviation. ପିଲା, ଆଙ୍ଗେଲ ଅଫ୍ ମିନିମମ୍ ଡେଭିଏସନ୍କୁ ଡେଲ୍ଟା ମୁଁ ମିନ୍ ରିପ୍ରେଜେଣ୍ଟ କଲି। ମୁଁ ଏଇ ନୋଟେସନ୍ ହେଲେ ତୁମେ ଡି ବି ନେଇପାରିବ ପିଲେ, ଡି ବି ନେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏତିକି ଗିଭେନ୍ସ ଅଛି ପିଲେ, ଦେଖ, ଦେଖିପାରୁଛ ପିଲେ, ଏତିକି ଆମର ଷ୍ଟେଟମେଣ୍ଟ ଗିଭେନ୍ ଅଛି। ତେଣୁ ଆମକୁ କେମିତି ପ୍ରୋବ୍ଲେମ୍ ସଲ୍ଭ କରିବି, ଏଇ ଫର୍ମୁଲାକୁ ନେଇକି ମୁଁ ପ୍ରୋବ୍ଲେମ୍ ସଲ୍ଭ କରିବି ନା ନାହିଁ ପିଲେ? ଏଇଟା ରେ ଅପ୍ଟିକ୍ସରୁ ଆସୁଛି। ଓକେ, ତ ସେ ରେ ଅପ୍ଟିକ୍ସରୁ କିଛି ଆମେ ଫର୍ମୁଲା ମନେ ପକାଇବା। କ'ଣ formula? We know that refractive index is equal to sin A plus delta minimum by 2, bracket use କରିବା ପିଲା। ମୋଷ୍ଟ ବହୁତ ପିଲା ବ୍ରାକେଟ୍ ୟୁଜ୍ କରୁନ ଏକ୍ଜାମ୍ରେ। ଖାତା ଯେତେବେଳେ ଆମେ ଚେକ୍ କରୁଛୁ, ବ୍ରାକେଟ୍ କେହି ୟୁଜ୍ କରୁନ। ତେଣୁ ବ୍ରାକେଟ୍ ୟୁଜ୍ କରିବାକୁ ଭୁଲିବ ନାହିଁ। ଓକେ, ତ ପିଲାମାନେ ଦେଖିବା, ଏହାପରେ କ'ଣ ଲେଖିବି? ଏହାପରେ କ'ଣ କରିବି? ଭ୍ୟାଲୁ ପୁଟ୍ କରିବି ନା ନାହିଁ? √3, ମ୍ୟୁର ଭ୍ୟାଲୁ √3 ଅଛି, ସାଇନ୍ ଲେଖିବି, ଏର ଭ୍ୟାଲୁ 60 ଡିଗ୍ରୀ ଅଛି, ଡେଲ୍ଟା ମିନିମମ୍ ଲେଖିବି, ବାଇ ଟୁ ବ୍ରାକେଟ୍ ୟୁଜ୍ କରିବି, ହୋଲ୍ ଡିଭାଇଡ଼ ବାଇ କ'ଣ ଲେଖିବି? ସାଇନ୍ ଏ ଜାଗାରେ 60 ଲେଖିବି, ବାଇ ଟୁ ଲେଖିବି। ୟାକୁ ଆଉ ଥରେ ସଲ୍ଭ କରିବି। କ'ଣ ଲେଖିବି? ସାଇନ୍ ଲେଖିବି, ବ୍ରାକେଟ୍ ୟୁଜ୍ କରିବି, 60 plus delta minimum by two whole divide by sine କେତେ ହେବ? ଏଇଟା କଟ୍ କଲେ କେତେ ହେବ? 30 ଡିଗ୍ରୀ ହେବ ନା ନାହିଁ? ଲେଖିବା ସାଇନ୍ 30 ଡିଗ୍ରୀ। ପିଲେ, ସାଇନ୍ 30ର ଭ୍ୟାଲୁ ଆମେ ୟୁଜ୍ କରିବା। Sine 30 degree is equal to 1 by 2। ପିଲେ, ଏଇ ଭ୍ୟାଲୁ ଆମେ ୟୁଜ୍ କରିବା ନା ନାହିଁ ଏଠି? ତେଣୁ ଏଠି ଲେଖିବା root 3 is equal to sine, bracket use କରିବା, 60 plus minimum deviation divide by 2 whole divide 1 by 2 ହେଇଗଲା। ତାପରେ କ'ଣ କରିବା? ଆକୁ କ୍ରିସ୍ କ୍ରସ୍ ମଲ୍ଟିପ୍ଲାଏ କରିବା। ତାହେଲେ କ୍ରିସ୍ କ୍ରସ୍ ମଲ୍ଟିପ୍ଲାଏ କଲେ √3 ବାଇ ଟୁ ହେଇଯିବ ପିଲେ। ସାଇନ୍ କ'ଣ ହେବ? 60 plus delta minimum by 2 ହେଇଗଲା। ତ ଏଠି କ'ଣ ହେବ?
ପିଲେ, ଏଠି ଆହୁରି ମନେ ରଖିବା କ'ଣ? ସାଇନ୍ 60 ଡିଗ୍ରୀର ଭ୍ୟାଲୁ କେତେ ପିଲେ? √3/2 ନା ନାହିଁ? ସାଇନ୍ 60ର ଭ୍ୟାଲୁ ହେଉଛି √3/2। ଠିକ୍ ଅଛି ପିଲାମାନେ, ସାଇନ୍ 60 ଡିଗ୍ରୀର ଭ୍ୟାଲୁ ହେଉଛି √3/2 ଅଛି ନା ନାହିଁ? ତେଣୁ ଏଠି ଆମେ ଲେଖିପାରିବା ସାଇନ୍ 60 ଡିଗ୍ରୀ, କ'ଣ ଲେଖିବି ପିଲେ? Sine 60 degree equal to sine 60 plus delta minimum by 2 ଲେଖିବି ନା ନାହିଁ? ତେଣୁ ପିଲେ, ଆମେ ଜାଣିଛୁ କ'ଣ? Sine inverse sine theta is equal to theta ନା ନାହିଁ? ଏଇ ଫର୍ମୁଲା ପଢ଼ିଛ ନା ନାହିଁ ଇନଭର୍ସ ଟ୍ରିଗୋନୋମେଟ୍ରିରେ ପିଲେ? ତ ଏଠି ଆମେ ଲେଖିବା 60 degree equal to 60 plus delta minimum by 2, delta minimum by 2 ଲେଖି ହେବ ନା ନାହିଁ ପିଲେ? ତାପରେ ଏଇଟା କ'ଣ କରିବା? 60 ଡିଗ୍ରୀ ଗୁଣନ 2 ମଲ୍ଟିପ୍ଲାଏ କରିବି, 60 plus delta minimum by 2 ଲେଖ, ସରି, ଆଉ 2 ମଲ୍ଟିପ୍ଲାଏ କରିବିନି ଏଠି। ତ ଏଇଟା କେତେ? 120 degree is equal to 60 degree plus delta minimum. Delta minimum ପିଲେ କେତେ ହେବ? ଡେଲ୍ଟା ମିନିମମ୍ ହେଉଛି 120 minus 60 degree equal to 60 degree. ତ therefore delta minimum, minimum deviation is equal to କେତେ? 60 ଡିଗ୍ରୀ ହେଲା। ତାପରେ ଆମେ ଲେଖିବା therefore the angle of minimum deviation is 60 degree. ପିଲାମାନେ ଦେଖ, ଏହାର କରେକ୍ଟ ଆନ୍ସର ହେଉଛି third I. Okay, third bit ହେଉଛି କରେକ୍ଟ। ପିଲାମାନେ ଦେଖିପାରୁଛ କେତେ ଇଜି କୋଶ୍ଚିନ୍। ତେଣୁ ଏଇ ଟାଇପ୍ର କୋଶ୍ଚିନ୍ ତୁମର ଯେହେତୁ କାଉନସିଲ୍ ଏକ୍ଜାମ୍ର ତ ଅଲରେଡ଼ି ସରିଯାଇଛି ଫେବୃଆରୀ 28ର, ଏବେ ତୁମେମାନେ କ'ଣ ନିଟ୍ ଏକ୍ଜାମ୍ ଦେଉଛ କି ଓଜେଇ, ଜେଇ କି JEE Advance, any other competitive exam ଦେଉଛ କି ହାଇସ୍କୁଲ ଟିଚର୍ ଯେଉଁମାନେ ଏକ୍ଜାମ୍ ଦେଉଛ ପିଲେ, ତ ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିବ। ଏମିତି ଆମକୁ ଫର୍ମୁଲା କିଛି ମନେ ରଖିବାକୁ ପଡ଼ିବ। ଫର୍ମୁଲା ମନେ ରଖିଲେ ପିଲେ ଆମେ ପ୍ରୋବ୍ଲେମକୁ ଇଜିଲି ସଲ୍ଭ କରିପାରିବା। ପିଲାମାନେ, ଭିଡ଼ିଓକୁ ସ୍କିପ୍ ନ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ବିଟ୍ ବାଇ ବିଟ୍ ଦେଖ, ଠିକ୍ ଅଛି? ତାହେଲେ ତୁମେ ପ୍ରୋବ୍ଲେମ୍ କିଛି ବୁଝିପାରିବ। ପିଲେ, ଥରେ ଏଇଭଳିଆ ଟାଇପ୍ର ଗୋଟେ ପ୍ରୋବ୍ଲେମ୍ ଦେଖିଲେ ଅଦର ପ୍ରୋବ୍ଲେମକୁ ତୁମେ ଭିଡ଼ିଓ ଦେଖିବା ଦରକାର ନାହିଁ, ତୁମେ ନିଜେ ସଲ୍ଭ କରିପାରିବ, ଠିକ୍ ଅଛି? ପିଲାମାନେ ଦେଖ, ସବୁବେଳେ ମନେ ରଖ କ'ଣ ଗିଭେନ୍ ଅଛି, ସେଇ ଫର୍ମୁଲା ରିଲେଟେଡ଼୍ ଯାହା ଗିଭେନ୍ ଷ୍ଟେଟମେଣ୍ଟ ଥିବ ତା ରିଲେଟେଡ଼୍ କେଉଁ ଫର୍ମୁଲା ଆମେ ୟୁଜ୍ କରିହେବ ତୁମେ ପଢ଼ିଥିବ। ତ ସେଇ ଫର୍ମୁଲା ପିଲାମାନେ ମୁଁ ୟୁଜ୍ କଲି ଏଠି। ଦେଖ, ବିଟ୍ ବାଇ ବିଟ୍ ସେଇ ଫର୍ମୁଲା ୟୁଜ୍ କରିକି ମୁଁ ପ୍ରୋବ୍ଲେମ୍ ଦେଖ ବିଟ୍ ବାଇ ବିଟ୍ ମୁଁ ସଲ୍ଭ କରେଇ ଦେଇଛି। ପିଲାମାନେ, ଯେହେତୁ ତୁମକୁ ବୁଝାଉଛି ସେଇପାଇଁ ଭିଡ଼ିଓଟି ଟିକେ ଲେନ୍ଦି ହେଲା। ତୁମେ ମଧ୍ୟ ଆକୁ ସର୍ଟକଟ୍ରେ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ପିଲାମାନେ, ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତୁମମାନଙ୍କୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର, ଠିକ୍ ଅଛି? ଆଉ ପିଲାମାନେ, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ସରି ପ୍ରୋବ୍ଲେମ୍ ଲେଖ ଆଉ ନିଜେ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କର। ଯେତେ ପ୍ରାକ୍ଟିସ୍ କରିବ ପିଲାମାନେ, ତ ସେତେ ଅଧିକ ତୁମେ ଜାଣିପାରିବ, ଠିକ୍ ଅଛି? Thank you for your watching. Thank you.